ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଏହା ଅତ୍ୟନ୍ତ ଗୁପ୍ତ ସେବା। ସେହି ସମୟରେ 4 ଘଣ୍ଟା ଧରିକିରି ଦର୍ଶନ ବନ୍ଦ ରହିବ, କାରଣ ମହାପ୍ରଭୁଙ୍କୁ ପ୍ରାକୃତିକ ରଙ୍ଗରେ ବିଭୂଷିତ କରାଯିବ ଏବଂ ଦତ୍ତ ମହାପାତ୍ର ସେବାୟତମାନେ ଏହି ସେବା କରିଥାନ୍ତି ଏବଂ 4 ଘଣ୍ଟା ଧରିକିରି ଗୁପ୍ତ ଭାବେ ଏହି ସେବା ନୀତି ଅନୁଷ୍ଠିତ ହୋଇଥାଏ। ହିଙ୍ଗୁରା, ହରିତାଲ ଏବଂ ଧଳା, କଳା ଏସବୁ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଏଇ ଯେଉଁ ମୁଖକୁ ସୌନ୍ଦର୍ଯ୍ୟକରଣ କରାଯିବ ତାକୁ ବନକ ଲାଗି ନୀତି କୁହାଯାଇଥାଏ ଏବଂ ଏଇ ବନକ ଲାଗି ଦତ୍ତ ମହାପାତ୍ର ସେବାୟତମାନେ କରିଥାନ୍ତି। ଏବଂ ସକାଳୁ ଆଜି ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ସକାଳ ଧୂପ ଶେଷ ହୋଇଗଲାଣି। ଆଉ କିଛି ଘଣ୍ଟା ପରେ ମହାପ୍ରଭୁଙ୍କର ସେଇ ବନକ ଲାଗି ନୀତି ଅନୁଷ୍ଠିତ ହେବ। ସେହି ସମୟରେ ଦର୍ଶନ ପୁରାପୁରି ବନ୍ଦ ରହିବ, କେହି ଭିତରକୁ ଯାଇପାରିବେ ନାହିଁ। ଜୟ ବିଜୟ ଦ୍ୱାର ବନ୍ଦ ରହିବ ଏବଂ ଭିତରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ସେଥିପାଇଁ 4 ଘଣ୍ଟା ଧରିକିରି ଦର୍ଶନ ବନ୍ଦ ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ଭିତରକୁ ସମସ୍ତ ଭକ୍ତମାନେ ଯାଇକିରି ବାହାର ବେଢ଼ାରେ ଯେଉଁ ସବୁ ମନ୍ଦିର ରହିଛି ସେ ମନ୍ଦିର ଦର୍ଶନ କରିବାର ସୁଯୋଗ ରହିଛି। ତେଣୁ କୌଣସି ମତେ ଭକ୍ତଙ୍କ ପାଇଁ ବାଧକ ନାହିଁ, ସେମାନେ ମନ୍ଦିର ଭିତରକୁ ଯାଇକିରି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। କିନ୍ତୁ ଯେଉଁ 4 ଘଣ୍ଟା ଧରିକିରି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ ଦ୍ୱିତୀୟ ଭୋଗମଣ୍ଡପ ପରେ, ସେଇ 4 ଘଣ୍ଟା ହିଁ ଦର୍ଶନ ବନ୍ଦ ରହିବ। ତେଣୁକରି ସେଇ 4 ଘଣ୍ଟା ଧରି ମହାପ୍ରଭୁଙ୍କର ଗୁପ୍ତ ସେବା ବନକ ଲାଗି ନୀତି ଅନୁଷ୍ଠିତ ହେବ।